ଭଦ୍ରକ ଚାନ୍ଦବାଲି ନାବାଳିକା ମୃତ୍ୟୁ ଘଟଣା, ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁର ଗିରଫ ସୂଚନା। ଆଉ 4 ଜଣ ଅଟକ ରଖି ପୁଲିସର ତନାଘନା। ସାଇଣ୍ଟିଫିକ୍ ଟିମ୍ ବି କରୁଛି ଛାନଭିନ। 10 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ହୋଇଥିଲା ଅଭିଯୋଗ। ଆସନ୍ତା ଶନିବାର ବସିବ ରତ୍ନଭଣ୍ଡାର ବୈଠକ। ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ନେଇ ପ୍ରସ୍ତୁତ ହେବ ଏସ୍ଓପି। ସୂଚନା ଦେଲେ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯିବ ଦୁଇଟି ତାରିଖ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଭିଜିଲାନ୍ସ ଜାଲରେ ସମ୍ବଲପୁର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବସୁଦେବ ଭୋଇ। ସମ୍ବଲପୁର, ବରଗଡ଼ ଜିଲ୍ଲାର ଚାରିଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ସରକାର କା ମାଲ ଦରିଆ ମେଁ ଡାଲ। ବାଲେଶ୍ୱର ଜିଲ୍ଲା ବାହାନଗା ହସ୍ପିଟାଲରେ ପୋଡ଼ାଯାଇଛି ପେଟି ପେଟି ସରକାରୀ ଔଷଧ। ଡାକ୍ତରଖାନାରେ 6 ଜଣିଆ ଟିମ୍ର ତଦନ୍ତ। କଡ଼ା ଆକ୍ସନର ପ୍ରତିଶ୍ରୁତି ଦେଲେ ସ୍ୱାସ୍ଥ୍ୟ ଅଧିକାରୀ। କଳା ତାଲିକାଭୁକ୍ତ ହେଲା Silicon Tech Lab Private Limited। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ବ୍ଲାକ୍ ଲିଷ୍ଟ କଲେ ହାଇକୋର୍ଟ। ଏଏସ୍ଓ ପରୀକ୍ଷା ପରିଚାଳନାରେ ଅନିୟମିତତା କରିଥିବା ହୋଇଥିଲା ଅଭିଯୋଗ। ଇସ୍ରୋର ଇତିହାସ ସବୁଠୁ ଓଜନିଆ ସାଟେଲାଇଟ୍ ବ୍ଲୁ ବାର୍ଡ ବ୍ଲକ୍ 2ର ଉତ୍କ୍ଷେପଣ। ସଫଳତାର ସହିତ କକ୍ଷପଥରେ ଅବସ୍ଥାପିତ। ଯୋଗାଯୋଗ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ସାଟେଲାଇଟ୍ରୁ ସିଧା ମୋବାଇଲକୁ ମିଳିବ ଇଣ୍ଟରନେଟ୍। ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଲେ ଲିବିୟାର ସାମରିକ ମୁଖ୍ୟ ହାଦାଦଙ୍କ ସମେତ 8 ଜଣ। ତୁର୍କୀ ରାଜଧାନୀ ଆଙ୍କାରାରେ ପ୍ରତିରକ୍ଷା ସ୍ତରୀୟ ଆଲୋଚନା ସାରି ଫେରିବା ବେଳେ ଅଘଟଣ। ବୈଷୟିକ ତ୍ରୁଟି ଯୋଗୁଁ ଅଘଟଣ ସୂଚନା। ରାଷ୍ଟ୍ରୀୟ ଶୋକ ଘୋଷଣା। ପ୍ରଧାନମନ୍ତ୍ରୀ ଅବଦୁଲ ହମିଦ ଦେଇବାଙ୍କ ଶୋକ ପ୍ରକାଶ।